2019 ଆଜି ଶେଷ ହୋଇଯିବ ଏବଂ ରାତି 12ଟା ପରେ ଆରମ୍ଭ ହେବ 2020। ଜିରୋ ନାଇଟ୍କୁ ସେଲିବ୍ରେସନ୍ କରିବାକୁ ସମସ୍ତେ ଅନେଇ ବସିଛନ୍ତି, କାରଣ ଯଦି କହିବା ବିଭିନ୍ନ ହୋଟେଲ ଏବଂ କ୍ଲବ୍ ଏଠି ସବୁ ପ୍ରକାରର ଆୟୋଜନ କରାଯାଇଛି। ବଲିଉଡ଼ ନାଇଟ୍ କରାଯାଇଛି, ଦେଶୀ ବିଦେଶୀ ଖାଦ୍ୟର ମଧ୍ୟ ସମ୍ଭାର ରହିବ ଏବଂ ଫ୍ୟାମିଲି ନେଇକି ମଧ୍ୟ ଏନ୍ଜୟ କରିପାରିବେ। ଯୁବବର୍ଗ କୁହନ୍ତୁ ଏବଂ ପାରିବାରିକ ଏନ୍ଜୟମେଣ୍ଟ ରହିବ। ଆମେ ଏବେ କଟକର ୟୁନିୟନ କ୍ଲବରେ ଅଛୁ। ୟୁନିୟନ କ୍ଲବ ବହୁତ ପୁରୁଣା କ୍ଲବ ଏବଂ ଏଠି ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଗୋଟେ ବିଶେଷତ୍ୱ ହେଉଛି ଏଠିକି ପ୍ରାୟ ଫ୍ୟାମିଲି ମେମ୍ବରମାନେ ଆସନ୍ତି। ଆମ ସହିତ କ୍ଲବର ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛୁ ଓଟିଭିକୁ। ବିଶେଷ କରି ଆମେ ଦେଖିଛୁ ୟୁନିୟନ କ୍ଲବରେ ବେସିକାଲି ସବୁ ଫ୍ୟାମିଲି ମେମ୍ବରମାନେ ଆସନ୍ତି। ଆପଣଙ୍କର କ'ଣ ସବୁ ପ୍ରିପାରେସନ୍ ରହିଛି ଚଳିତ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ?
ଆମେ ତ ଏଠି 600 ମେମ୍ବର, ଆମେ ତଥାପି ଏକ୍ସପେକ୍ଟ କରୁଛୁ 500 ମେମ୍ବର ୱିଥ୍ ଫ୍ୟାମିଲି ତାଙ୍କର ପ୍ରେଜେନ୍ସ ରହିବେ। 1200ରୁ 1500 ଲୋକ ଏକ୍ସପେକ୍ଟ କରୁଛୁ। ଆଉ ତାଙ୍କ ପାଇଁ ଫୁଲ୍ ପ୍ରିପାରେସନ୍ ସରିଛି। ମ୍ୟୁଜିକାଲ ଯାହା ଏକ୍ସଟ୍ରାଭାଗାଞ୍ଜା ହେଇପାରିବ କରିସାରିଛୁ, ଖାଦ୍ୟପେୟର ବ୍ୟବସ୍ଥା କରିଛୁ, ସେଫ୍ଟି ମେଜରମେଣ୍ଟ ନେଇଛୁ, ଆଉ ଲାଇଟ୍ ସାଉଣ୍ଡ ପରମିସନ୍ ବି ଅଛି। ସବୁଠୁ ସେଫ୍ଟି ମେଜରମେଣ୍ଟ ଆଉ ଧମାଲ ପ୍ରୋଗ୍ରାମ ହେବ ଏ ବର୍ଷ।
କେଉଁଠୁ କଳାକାରମାନେ ଆସୁଛନ୍ତି ଯେଉଁମାନେ ପରିବେଷଣ କରିବେ ଜିରୋ ନାଇଟ୍?
କୋଲକାତା, ବମ୍ବେ, ଓଡ଼ିଶାରୁ ମିଶିକି ସବୁଆଡ଼ୁ ମିଶିକି ଅଛନ୍ତି। ସବୁଆଡ଼ୁ ମିଶିକି ରହିବ, ଭଲ ପ୍ରୋଗ୍ରାମ କରିବୁ ବୋଲି ଆଶା ଅଛି।
ଆଉ ଗୋଟେ କଥା ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି। ଆମେ ଦେଖିଛୁ ଏଠି ଆପଣଙ୍କର ମେମ୍ବରସିପ୍ ଯେଉଁମାନେ ଅଛନ୍ତି, ତାପରେ ପୁଣି ମେମ୍ବର ନେଇକି ମଧ୍ୟ ଫ୍ୟାମିଲି ମେମ୍ବର ନେଇକି ଆସନ୍ତି, ସେମାନଙ୍କ ପାଇଁ ଏକ୍ସଟ୍ରା କ'ଣ ରଖିଛନ୍ତି, ଅଫର୍ କିଛି ରଖିଛନ୍ତି?
ଫ୍ୟାମିଲି ମେମ୍ବରମାନଙ୍କ ପାଇଁକା ଯାହା ସବୁ ରହିଛି, ପିଲାମାନଙ୍କ ପାଇଁ ରହିଛି ତାଙ୍କର dancing, best kid dancer prize ଅଛି, ବେଷ୍ଟ କପୁଲ୍ ଅଛି, ବେଷ୍ଟ କପୁଲ୍ ଡ୍ୟାନ୍ସର ଅଛି। ଆଉ ପିଲାମାନେ ବି ଏନ୍ଜୟ କରିବା ପାଇଁକା ବହୁତ ପ୍ରକାର ତାଙ୍କର ଗେମ୍ ଅଛି। ଆଉ ତାଙ୍କର ଯେଉଁମାନେ କପୁଲ୍ ଅଛନ୍ତି, ୟଙ୍ଗ କପୁଲ୍, ତାଙ୍କ ପାଇଁ ବି ଅଲଗା ଷ୍ଟେଜ୍ ଆପଣ ଦେଖନ୍ତୁ ଡ୍ୟାନ୍ସିଂ ପାଇଁ ଅଛି। ବାହାରୁ ଯେଉଁ କଳାକାରମାନେ ଆସିଛନ୍ତି ତାଙ୍କର, ସେମାନେ ତ ପ୍ରାକ୍ଟିସ୍ ଆରମ୍ଭ କରିସାରିଲେଣି। ଏବେ ତାଙ୍କର ବ୍ରେକଫାଷ୍ଟ ଚାଲିଛି, ବ୍ରେକଫାଷ୍ଟ ପରେ ପୁଣି ତାଙ୍କ ପ୍ରାକ୍ଟିସ୍ କରିବେ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଯେଉଁ କ୍ଲବ୍ ମାନଙ୍କରେ ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ୍ ଚାଲେ, ସେଫ୍ଟି ମେଜରମେଣ୍ଟ କ'ଣ ସବୁ ନେଇଛନ୍ତି ଆପଣ?
ଆମର ସେକ୍ରେଟାରୀ ଏବେ ଆପଣ କହିଲେ, ସବୁ ସେଫ୍ଟି ନିଆ ହେଇଛି ଏବଂ ପରମିସନ୍ ବି ନିଆହେଇଛି। ଫାୟାର ସେଫ୍ଟି, ଆପଣ ସବୁ ପ୍ରକାର ସେଫ୍ଟି ମେଜରମେଣ୍ଟ ନିଆହେଇଛି, ପରମିସନ୍ ବି ନିଆହେଇଛି।